ଗୋଣ୍ଡ ସମାଜ ର ବାର୍ଷିକ ବନ୍ଧୁ ମିଳନ। ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବ୍ଲକ ଅନ୍ତର୍ଗତ ତବଡ଼ବାହାଲ ଗାଁର ଗୋଣ୍ଡ ସାଂସ୍କୃତିକ ସମାଜ ସାତପାଳି କେନ୍ଦ୍ର କମିଟି ପକ୍ଷରୁ ଜିଲ୍ଲା କମିଟି, ବ୍ଲକ କମିଟି ଓ ପଡୋଶୀକୁ ନେଇ ଏକ ବନ୍ଧୁ ମିଳନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାର ସଭାପତି ଚତୁର୍ଭୁଜ ଧୁରୁଆଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପସଭାପତି ଭାଗବତୀଆ ଧୁରୁଆ, ସମ୍ପାଦକ ଅଭିମନ୍ୟୁ ଭୋଇ, ସହ ସମ୍ପାଦକ ରାଜିନ୍ଦ୍ର କୁମରା, କୋଷାଧ୍ୟକ୍ଷ ଶିବପ୍ରସାଦ ଭୋଇ, ସଭ୍ୟ ସନାତନ ଭୋଇ, ଦିଲିପ ମରେଇ, ଜଗଦିଶ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ବଡ଼ଦିଅଁଙ୍କୁ ପୂଜା ଅର୍ଚ୍ଚନା ସମେତ ପୂର୍ବତନ କର୍ମକର୍ତ୍ତା ସ୍ୱର୍ଗତମାନଙ୍କର ତୈଳଚିତ୍ର ପୁଷ୍ପମାଲ୍ୟ ଅର୍ପଣ କରି ଅମର ଆତ୍ମାର ସଦ୍ଗତି କାମନାର ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଗୋଣ୍ଡ ସମାଜର ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ ନୂତନ କର୍ମକର୍ତ୍ତା ଗଠନର ଅଧିବେଶନ ଆରମ୍ଭ କରିଥିଲେ। ସମ୍ବଲପୁରରୁ ଆମ ଜିଲ୍ଲା ପ୍ରତିନିଧି ସରୋଜ ମେହେରଙ୍କ ରିପୋର୍ଟ, ଏ.କେ.ଏନ ନିୟୁଜ।